ॐ ଶ୍ରୀ ପରମାତ୍ମନେ ନମଃ। ଅଥ ଦ୍ୱାଦଶୋऽଧ୍ୟାୟः, ଚତୁର୍ଥ ଶ୍ଲୋକ। ଶ୍ରୀଭଗବାନୁବାଚ, ସନ୍ନିୟମ୍ୟେନ୍ଦ୍ରିୟଗ୍ରାମं ସର୍ବତ୍ର ସମବୁଦ୍ଧୟଃ ते ପ୍ରାପ୍ନୁବନ୍ତି ମାମେବ ସର୍ବଭୂତହିତେ ରତାଃ। ଭଗବାନ କହୁଛନ୍ତି ସନ୍ନିୟମ୍ୟେନ୍ଦ୍ରିୟ ଗ୍ରାମମ, ଯେଉଁ ଇନ୍ଦ୍ରିୟ ଗ୍ରାମମ, ଗ୍ରାମମ ମାନେ ସମୂହ, ଏ ଯେଉଁ ଇନ୍ଦ୍ରିୟର ସମୂହକୁ ସନ୍ନିୟମ୍ୟ ସନ୍ୟ ଭଲ ଭାବରେ ବଶରେ କରିବାକୁ ପଡ଼ିବ। ଏ ଯେଉଁ ଇନ୍ଦ୍ରିୟ ସମୂହକୁ ଆମର ପାଞ୍ଚ ଜ୍ଞାନେନ୍ଦ୍ରିୟ, ପାଞ୍ଚ କର୍ମେନ୍ଦ୍ରିୟ, ଇଏ ଇନ୍ଦ୍ରିୟକୁ ଭଲ ଭାବରେ ଆମର ବଶରେ କରିବାକୁ ପଡ଼ିବ। ବଶରେ କରି କ'ଣ କରିବା? ଆଠ ପ୍ରକାର ଯେଉଁ ନିର୍ଗୁଣ ନିରାକାରରେ ଯେଉଁ ବିଶେଷଣ କୁହାଯାଇଥିଲା, ସେଇ ନିର୍ଗୁଣ ନିରାକାରର ବିଶେଷଣ ବାଲାର ଉପାସନା କରିବା। ଆଠ ପ୍ରକାର କ'ଣ ହେଲା ନିର୍ଗୁଣ ନିରାକାର? ଅକ୍ଷରମ, ଅନିର୍ଦେଶ୍ୟମ, ଅବ୍ୟକ୍ତମ, ସର୍ବତ୍ରଗମ, ଅଚିନ୍ତ୍ୟମ, କୂଟସ୍ଥମ, ଅଚଲମ, ଧ୍ରୁବମ। ଇଏ କୁହାଯାଇଥିଲା, ଆଠ ପ୍ରକାର ବିଶେଷଣ କୁହାଯାଇଥିଲା ପୂର୍ବ ଶ୍ଲୋକରେ। ଆମେ ସାବଧାନ ପୂର୍ବକ ଆମେ ଉପାସନା କରିବା। ଆରେ ସର୍ବଭୂତ ହିତେ ରତା, ସମସ୍ତ ପ୍ରାଣୀ ପ୍ରତି ଆମର ପ୍ରେମ ରଖିଲା ବାଲା ହେବ। ସେ ଯିଏ ନିର୍ଗୁଣ ନିରାକାର ଉପାସନା କରିବ, ସେ ସମସ୍ତ ପ୍ରାଣୀ ପ୍ରତି ତା ପ୍ରେମ ଭାବ ରହିବ। ସର୍ବତ୍ର ସମବୁଦ୍ଧୟ, ସେ ସବୁ ଜାଗାରେ ତାର ସମବୁଦ୍ଧି ବାଲା ହେବା ଦରକାର ଜ୍ଞାନୀକୁ। ସେ ଦେଶ କାଳ ବସ୍ତୁ ସବୁ ସମୟରେ, ସବୁ ବସ୍ତୁରେ, ସବୁ ଜାଗାରେ ବ୍ରହ୍ମମୟ ପରମାତ୍ମା ସ୍ୱରୂପ, ଏପରି ଆମର ଯେଉଁ ବୁଦ୍ଧି ଥାଏ, ସେହିପରି ବୁଦ୍ଧିକୁ ଆମ ସର୍ବତ୍ର ସମବୁଦ୍ଧି କୁହାଯାଏ। ଯଦି ଏପରି ଆମର ହେଇଯିବ ତ ମାମ ଏବ ତେ ପ୍ରାପ୍ନୁବନ୍ତି, ଭଗବାନ କହୁଛନ୍ତି ମୋତେ ହିଁ ସିଏ ପ୍ରାପ୍ତ କରିବ। କିଏ ଭଗବାନଙ୍କୁ ପ୍ରାପ୍ତ କରିବ? ଯିଏ ପୁରା ଇନ୍ଦ୍ରିୟ ସମୂହକୁ ଭଲ ଭାବରେ ବଶରେ କରି ସିଏ ଆଠ ପ୍ରକାର ଯେଉଁ ନିର୍ଗୁଣ ନିରାକାର ବିଶେଷଣ ଦିଆହେଇଥିଲା, ସାବଧାନ ପୂର୍ବକ ଯଦି ଉପାସନା କରିବ, ସମସ୍ତ ପ୍ରାଣୀ ପ୍ରତି ପ୍ରେମ ରଖିବ, ଆଉ ସବୁ ଜାଗାରେ, ସବୁ ସମୟରେ, ସବୁ ବସ୍ତୁରେ ସେ ବ୍ରହ୍ମମୟ ସର୍ବତ୍ର ସମଭାବରେ, ଏମିତି ସମବୁଦ୍ଧି ଭାବରେ ଯଦି ଦେଖିବ, ଭଗବାନ କହୁଛନ୍ତି ମୋତେ ସେ ନିଶ୍ଚିତ ରୂପରେ ପ୍ରାପ୍ତ କରିବ। ଏଠି ଯେଉଁ ଭଗବାନ କହିଲେ ସନ୍ନିୟମ୍ୟ, ସନ୍ନିୟମ୍ୟ ଯେଉଁ ପଦ କହିଲେ, କହିଲେ ସମ୍ୟକ ନିୟମ୍ୟ ସଂହୃତ୍ୟ, ଭଲ ଭାବରେ ଆମେ ନିୟମନ କରିବା। ଏଠି କହିବାର ଉଦ୍ଦେଶ୍ୟ ହେଲା ପୂର୍ଣ୍ଣ ଭାବରେ ଆମର ଇନ୍ଦ୍ରିୟ କଣ୍ଟ୍ରୋଲ ହେବା ଦରକାର। ଅନ୍ୟ ବିଷୟ ମାନେ ଆ ନା ଯାଏଁ ଇନ୍ଦ୍ରିୟରେ ପୂର୍ଣ୍ଣ ଭାବରେ କଣ୍ଟ୍ରୋଲ ନହେଲେ ଆମେ ସେ ଯେଉଁ ନିର୍ଗୁଣ ନିରାକାର ଉପାସନା କରିବା ବହୁତ କଠିନ ହେଇଯିବ। ସଗୁଣ ସାକାରରେ ଥରେ କଣ୍ଟ୍ରୋଲ କମ୍ ବି ହେଲେ ଆମର କ'ଣ ହେବ? ଇନ୍ଦ୍ରିୟ ଆମର ସବୁ ଭଗବାନଙ୍କ ସେବାରେ, ଭଗବାନଙ୍କ ସ୍ତୁତିରେ, ଭଗବାନଙ୍କ ସେ ପୁଷ୍ପ ଚଢ଼େଇବା, ଭଗବାନଙ୍କ ସ୍ତୁତି କରିବା, ତାଙ୍କ ଦର୍ଶନ କରିବା, ସେଥିରେ ଲାଗିଯାଏ। ତା ପାଇଁ ବି ଆମର ଇନ୍ଦ୍ରିୟ ସଂୟମିତ ଦରକାର, କିନ୍ତୁ ତାଠାରୁ ସବୁଠାରୁ ଅଧିକା ଆମେ ଯେଉଁ ନିର୍ଗୁଣ ନିରାକାର ଯେଉଁ ଚିନ୍ତନ କରନ୍ତି, ଯେଉଁ ଉପାସନା କରନ୍ତି, ତା ପାଇଁ ଅଧିକା ଆମକୁ କଣ୍ଟ୍ରୋଲ କରିବାକୁ ପଡ଼ିବ। କ'ଣ ପାଇଁ? ନିର୍ଗୁଣ ଉପାସନାରେ ଚିନ୍ତନର ଆଧାର କିଛି ନଥାଏ। ଇନ୍ଦ୍ରିୟକୁ ସେଥିପାଇଁ ଭଲ ଭାବରେ ନିୟନ୍ତ୍ରଣ କରିବ, ସଂୟମନ କରିବ। ସଗୁଣ ସାକାରରେ କ'ଣ ହୁଏ? ଆମର ଗୋଟେ ଆଲମ୍ବନ ଥାଏ ନିୟନ୍ତ୍ରଣ କରିବା ପାଇଁ। ଯେମିତି ରାମଙ୍କ ପାଖରେ ଆମ ମନ ଲଗାଅ କି ନା ରାମଙ୍କ ଦର୍ଶନ କର, ୟା ରାମଙ୍କ ସେବା କର, ୟା କୃଷ୍ଣଙ୍କ ଉପରେ ପୁଷ୍ପ ଚଢ଼ାଅ, ୟା ତାଙ୍କ ଅଭିଷେକ କର, ଇଏ ତ ଆମ ଇନ୍ଦ୍ରିୟ ମାଧ୍ୟମରେ କିଛି କରିବା। କିନ୍ତୁ ଯେଉଁ ନିର୍ଗୁଣ ନିରାକାର ଯେଉଁ ଉପାସନା କରିବ, ସେଠି ତ କିଛି ବି ଆଧାର ନାହିଁ। ସେଇଥିପାଇଁ ସେ ବହୁତ କଠିନ ହେଇଯାଏ। ସେ କଠିନ ହେବା ପାଇଁ ଭଗବାନ ସେଥିପାଇଁ କହୁଛନ୍ତି ଭଲ ଭାବରେ ଆମର ଇନ୍ଦ୍ରିୟ ବଶରେ ହେବା ଦରକାର। ଯେଉଁ ଆଠଟି ବିଶେଷଣ ଦିଆଯାଇଛି, ସାବଧାନ ପୂର୍ବକ ତାକୁ ଆମେ ଉପାସନା କରିବା। ଆଚ୍ଛା, ସର୍ବଭୂତ ହିତେ ରତାଃ, जितने ସମ୍ପୂର୍ଣ୍ଣ ପ୍ରାଣୀ, ସର୍ବଭୂତ ସମ୍ପୂର୍ଣ୍ଣ ପ୍ରାଣୀ, ସେମିତି ମାନ ଜ୍ଞାନୀ ବି ହେଇଗଲେ ତାଙ୍କ ପାଖକୁ ବି ଧନ ଆସେ, ୟା ତାଙ୍କ ଶରୀର, ଧନ ସମ୍ପତ୍ତି ଆଦି ଯାହା ବି ଆସେ, ସିଏ ମୋ ପାଇଁ।
ୟା ମୋ ଲୋକଙ୍କ ପାଇଁ ଖର୍ଚ୍ଚ କରିବା, ଏପରି ଭାବ ନଥାଏ ତାଙ୍କର। ତାଙ୍କର ଭାବ ଥାଏ ସମସ୍ତଙ୍କୁ ନିଜର ଭାବି ସେ ସେବାରେ ଲଗେଇ ଦିଅନ୍ତି, କାହିଁକିନା ସମସ୍ତେ ମୋର ହିଁ, ସମସ୍ତଙ୍କ ହିତ ହେବ। ସେମାନେ କେଉଁଠି ଲଗାଉଥିବେ, ଭଣ୍ଡାରା କରିଦେଉଥିବେ, ସେ ଗରିବଙ୍କୁ ବସ୍ତ୍ର ଆଦି ସବୁ ଦାନ କରୁଥିବେ, କାହିଁକିନା ଇଏ ସବୁ ହେଉଛନ୍ତି ମୋରି, ସର୍ବଭୂତ ହିତେ ରତା, ଏପରି ଭାବ ରଖିବା। ତ ଏପରି କଲେ ଆମର ଯେଉଁ ଆସକ୍ତି, ମମତା, କାମନା, ଯେଉଁ ସ୍ୱାର୍ଥ ଭାବ ଆପେ ଆପେ ଧୀରେ ଧୀରେ ତ୍ୟାଗ ହେଇଯିବ। ତେଣୁ ପରମାତ୍ମା ତତ୍ତ୍ୱକୁ ପ୍ରାପ୍ତ କରିବା ପାଇଁ ପ୍ରାଣୀ ମାତ୍ରରେ ହିଁ ହିତ ପାଇଁ ଆସିବା ଦରକାର। ସବୁକିଛି ହିଁ ବ୍ରହ୍ମ ହିଁ ବ୍ରହ୍ମ ସମବୁଦ୍ଧୟ, ଏପରି ଭାବ ରଖି ଯଦି ଆମେ ଉପାସନା କରିବା, ନିଶ୍ଚିତ ରୂପରେ ଆମେ ଭଗବାନଙ୍କୁ ପ୍ରାପ୍ତ କରିପାରିବା। ଓମ୍ ଶାନ୍ତି ଶାନ୍ତି ଶାନ୍ତି।